ନମସ୍କାର, ଆମ କୃଷକ ସାଥୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଆମେ ଟିକେ ଛତୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ବିଶେଷ କରି ପାଳ ଛତୁ, ଯାହାକୁ ଆମେ କହୁଛୁ ପେଡି ଷ୍ଟ୍ର ମସରୁମ୍। ପାଳ ଛତୁର ସ୍ୱତନ୍ତ୍ର ସ୍ୱାଦ ପାଇଁ ଏହାର ବଜାର ଚାହିଦା ସବୁ ସମୟରେ ରହିଆସିଅଛି। ଏହି ଛତୁ ସାଧାରଣତଃ ଉଚ୍ଚ ତାପମାତ୍ରା ଆବଶ୍ୟକ କରୁଥିବାରୁ ଖରାଦିନେ ଏହାକୁ ଅଧିକ ଚାଷ କରାଯାଏ। ପାଳ ଛତୁ ଚାଷ ପାଇଁ ସମୟ ଓ ଖର୍ଚ୍ଚ ମଧ୍ୟ କମ୍। ଏ ନେଇ ଚାଷୀ ଉନ୍ନତ ପ୍ରଣାଳୀରେ ଏହି ଛତୁ ଚାଷ କଲେ ଅଧିକ ଲାଭବାନ ହୋଇପାରିବେ। ଓଡ଼ିଶାର ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ବୌଦ୍ଧ, ନବରଙ୍ଗପୁର, ଦେବଗଡ଼, ମାଲକାନଗିରି, ଫୁଲବାଣୀ, ଗଜପତି ଆଦି ଜିଲ୍ଲାରେ ଉଭୟ ପାଳ ଛତୁ ଓ ଢିଙ୍ଗିରି ଛତୁ ବହୁଳ ଭାବରେ ଚାଷ କରାଯାଉଛି। ଚାଷ ବିଷୟରେ ଅଧିକ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ବିଶେଷ କରି ଧନ୍ୟବାଦ ଜଣାଏ। ଆପଣମାନେ ଏ ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି ଏବଂ ମୋତେ ଆଗକୁ ବଢ଼ିବା ପାଇଁ ବହୁତ ସାହାଯ୍ୟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରେ, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଛତୁ ଚାଷର ଉପଯୋଗିତା ବର୍ତ୍ତମାନ ଦେଖିବା। ଧାନ ନଡ଼ା ଭଳି କୃଷି ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଛତୁ ଚାଷ କରାଯାଇଥାଏ, ଯାହା ଆମ ରାଜ୍ୟରେ ପ୍ରଚୁର ପରିମାଣରେ ମିଳିଥାଏ ଏବଂ ଅନେକ ଗଦା ହୋଇ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଥାଏ। ଯେଉଁ ନଡ଼ା ସବୁ ଆମେ ଧାନ କାଟିଲା ପରେ ମିଳିଥାଏ, ତାକୁ ଅନେକ ସମୟରେ ଆମେ ବାହାରେ ଫିଙ୍ଗି ଦେଇଥାଉ। ନଷ୍ଟ ହୋଇଯାଇଥିବା ବର୍ଜ୍ୟବସ୍ତୁର ସୁବିନିଯୋଗ କରି ଅର୍ଥ ଉପାର୍ଜନ ଆମେ କରିପାରିବା। ଯେତେ ଫସଲ ଅଛି ସବୁଠାରୁ ସଅଳ ଅମଳ ପାଳ ଛତୁ ଚାଷରୁ ହିଁ ମିଳିଥାଏ। 15ରୁ 20 ଦିନ ଭିତରେ ଅମଳ ମିଳିପାରୁଥିବାରୁ କମ୍ ଦିନ ବ୍ୟବଧାନରେ ଚାଷୀ ତାର ମୂଳଧନ ଫେରସ୍ତ ପାଇଥାଏ। ଛତୁ ଚାଷ ପାଇଁ ଭୂମିର ଆବଶ୍ୟକ ନଥାଏ। ତେଣୁ କ୍ଷୁଦ୍ର ଭୂମିହୀନ, ନାମମାତ୍ର ଚାଷୀ, ବେକାର ଯୁବକ ଯୁବତୀମାନେ, SHG group ମାନେ ଏହି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। ମାର୍ଚ୍ଚ ମାସରୁ ଆରମ୍ଭ କରି ନଭେମ୍ବର ପର୍ଯ୍ୟନ୍ତ ଏହି ଛତୁ ଭଲ ହୋଇଥାଏ। ବର୍ତ୍ତମାନ ଦେଖିବା ଏହି ଛତୁ ଚାଷ ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପାଦାନ ରହିଛି। ଛତୁ ଚାଷର ଗୃହ, ବାଉଁଶର ଥାକ, ନଡ଼ା ବତୁରାଇବା ପାଇଁ କୁଣ୍ଡ, ନଡ଼ା ବିଶୋଧନ କୁଣ୍ଡ, ନଡ଼ା କାଟିବା ଯନ୍ତ୍ର, ପଲିଥିନ, ଛତୁ ଖାଦ୍ୟ ହିସାବରେ ଡାଲିଗୁଣ୍ଡ, ହରଡ଼, ମସୁର, କାନ୍ଦୁଲ, କୋଳଥ, ହାଇଗ୍ରୋମିଟର ଇତ୍ୟାଦି ଆବଶ୍ୟକ ହୋଇଥାଏ। ଛତୁ ଚାଷ ପାଇଁ 1009, 1019, 1242, 1014 କିସମ ଉତ୍ତମ ଅଟେ। ଗୋଟିଏ ବେଡ୍ ପ୍ରସ୍ତୁତ ପାଇଁ 12ରୁ 15 କିଲୋଗ୍ରାମ ନଡ଼ା ଆବଶ୍ୟକ ପଡ଼ିଥାଏ। ପାଳ ଛତୁ ଗୋଟିଏ ବେଡ୍ ପାଇଁ 220ରୁ 250 ଗ୍ରାମ ବିଶିଷ୍ଟ ଏକ ବୋତଲ ମଞ୍ଜି ଆବଶ୍ୟକ ପଡ଼ିଥାଏ। ତାହେଲେ ଆମେ ଜାଣିଲେ କ'ଣ କ'ଣ ଜିନିଷ ଆମକୁ ଛତୁ ଚାଷ ପାଇଁ ଦରକାର ହେବ। ବର୍ତ୍ତମାନ ଦେଖିବା ଏହି ଚାଷର ପ୍ରଣାଳୀ କ'ଣ ରହିଅଛି। ନଡ଼ା ବିଡ଼ା ଗୁଡ଼ିକୁ 2 ଫୁଟ ଲମ୍ବାରେ ସମାନ ଭାବରେ କାଟି ଦିଅନ୍ତୁ। କୁଣ୍ଡରେ ବିଶୁଦ୍ଧ ପାଣି ନେଇ ନଡ଼ା ବିଡ଼ା ଗୁଡ଼ିକୁ 12ରୁ 14 ଘଣ୍ଟା ଯାଏ ବତୁରାଇ ଦିଅନ୍ତୁ। ପାଣି କୁଣ୍ଡରେ ଇମର୍ସନ ହିଟର ଦ୍ୱାରା 70ରୁ 90 ଡିଗ୍ରୀ ସେଲସିୟସ ଉତ୍ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ବିଡ଼ା ଗୁଡ଼ିକୁ ଗରମ କରି ବିଶୋଧନ କରନ୍ତୁ, ଅଥବା ବଡ଼ ଡେକ୍ଚି ହାଣ୍ଡିରେ ପାଣି ଭରି ଚୁଲିରେ ବସାଇ ଗରମ କରି ବାଷ୍ପରେ ପରିଣତ କରନ୍ତୁ। ବତୁରି ଯାଇଥିବା ନଡ଼ା ଅଧିକ ନିଗାଡ଼ିବା ପାଇଁ 2-3 ଘଣ୍ଟା ପର୍ଯ୍ୟନ୍ତ ଛାଇରେ ଠିଆ କରି ରଖନ୍ତୁ, ଯେମିତିକି ସେଥିରୁ ପାଣି ନିଗାଡ଼ିଯିବ ଏବଂ ଜଳୀୟ ଅଂଶ 65 ଭାଗ ରହିବ। ଏବେ ଭିଜା ଯାଇଥିବା ନଡ଼ାକୁ 6 ଇଞ୍ଚ ବହଳର ପୂର୍ବ ପଶ୍ଚିମ ଦିଗରେ ବିଛାଇ ଦିଅନ୍ତୁ, ଯେପରିକି ନଡ଼ାର ମୂଳ ବାହାରକୁ ଓ ଅଗ୍ରଭାଗ ଭିତରକୁ ରହିବ। ଏକ ଭାଗ ମଞ୍ଜି ନେଇ ଚାରିକଡ଼ରୁ 1.5 ଇଞ୍ଚ ଛାଡ଼ି ମଞ୍ଜି ଖଣ୍ଡ ଗୁଡ଼ିକୁ ଥୋଇ ଦିଅନ୍ତୁ। ଏବେ ମଞ୍ଜି ଉପରେ ଏକ ଭାଗ ଡାଲିଗୁଣ୍ଡ ବୁଣି ଦିଅନ୍ତୁ। ପ୍ରଥମ ସ୍ତର ଉପରେ ଆଉ ଥରେ 6 ଇଞ୍ଚ ବହଳରେ ନଡ଼ା ଉତ୍ତର ଦକ୍ଷିଣ କରି ବିଛାନ୍ତୁ। ଦ୍ୱିତୀୟ ଭାଗ ମଞ୍ଜି ଓ ଡାଲିଗୁଣ୍ଡ ପ୍ରଥମ ସ୍ତର ପରି ଚାରିକଡ଼ରେ ବୁଣନ୍ତୁ। ଦ୍ୱିତୀୟ ସ୍ତର ଉପରେ ବିପରୀତ ଦିଗରେ ବା ପୂର୍ବ ପଶ୍ଚିମ ଦିଗରେ 6ରୁ 8 ଇଞ୍ଚ ବହଳ ନଡ଼ା ବିଛାନ୍ତୁ। ଦୁଇ ଭାଗ ମଞ୍ଜି ଓ ଦୁଇ ଭାଗ ଡାଲି ଗୁଣ୍ଡ ସ୍ତରର ସବୁଆଡ଼େ ବୁଣନ୍ତୁ। ଚତୁର୍ଥ ସ୍ତର ନଡ଼ା 2-3 ଇଞ୍ଚ ବହଳରେ ତୃତୀୟ ସ୍ତରରେ ବିପରୀତ ଦିଗରେ ସମାନ ଭାବରେ ବିଛାଇ ଦିଅନ୍ତୁ। ହାତରେ ଚାପି ତାକୁ ଟିକେ ସମତୁଲ କରନ୍ତୁ। ଭାଡ଼ିର ଚାରିକରେ ଓହଳିଥିବା ନଡ଼ାକୁ କଇଁଚି କିମ୍ବା ଦା ସାହାଯ୍ୟରେ କାଟି ପରିଷ୍କାର କରନ୍ତୁ ଏବଂ ପଲିଥିନ ଘୋଡ଼ାଇ ଦିଅନ୍ତୁ, ଯେପରିକି ବାହାରର ପବନ ଭିତରକୁ ଯିବ ନାହିଁ। ଆଉ ଯେପରି ମୁଁ ଆପଣଙ୍କୁ କହିଲି, ଏହି ହିସାବରେ ଆପଣମାନେ ତାର ବେଡ୍କୁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଯତ୍ନ କେମିତି ନେବା ଦେଖିବା। ଛତୁ ବେଡ୍ ପକାଇବା 5-6 ଦିନ ପରେ ପଲିଥିନ୍ ଟେକି ନଡ଼ାର ଆର୍ଦ୍ରତା ଦେଖନ୍ତୁ, ହ୍ୟୁମିଡ଼ିଟି ଚେକ୍ କରନ୍ତୁ। ଯଦି କୌଣସି ସ୍ଥାନରେ ନଡ଼ା ଶୁଖିଯାଏ, ତାହେଲେ ସ୍ପ୍ରେୟର ସାହାଯ୍ୟରେ ପାଣି ଛିଞ୍ଚନ୍ତୁ। ବେଡ୍ ପଡ଼ିବାର 9-10 ଦିନ ପରେ ଆଉ ବେଡ଼୍ରେ ଆପଣମାନେ ଗୋଟେ ଶାଗ ଦାନା ପରି ଧଳା ଧଳା ଛତୁ କଢ଼ ବାହାରିଥିବାର ଦେଖିପାରିବେ। ଏହି ସମୟରେ ପଲିଥିନ୍କୁ କାଢ଼ି ଦିଅନ୍ତୁ ଓ ପଟାଳିର ଆର୍ଦ୍ରତା 65% ଦେଖି ପାଣି ସ୍ପ୍ରେ କରନ୍ତୁ। ମଞ୍ଜି ବୁଣିବା ପରେ ତା ଉପରେ ପଲିଥିନ୍ ଘୋଡ଼ାଇ ଦିଅନ୍ତୁ। ଛତୁ ବେଡ୍ ପକାଇବା 5-6 ଦିନ ପରେ ପଲିଥିନ୍ ଟେକି ନଡ଼ାର ଆର୍ଦ୍ରତା ଆପଣମାନେ ଚେକ୍ କରିବେ। ଯଦି କୌଣସି ସ୍ଥାନରେ ନଡ଼ା ଶୁଖିଯାଏ ଓ ଶାଗୁଦାନା ପରେ ଧଳା ଛତୁ କଡ଼ ବାହାରିବାର ଦେଖାଯାଏ, ଏହି ସମୟରେ ପଲିଥିନ୍ଟିକୁ କାଢ଼ି ଦିଅନ୍ତୁ। ଅମଳ 10-11 ଦିନ ପରେ ପଟାଳିରେ ବେଡ଼୍ରେ ଅଣ୍ଡା ଆକାରର ଛତୁ କଢ଼ ଦେଖାଯାଏ। ଏହି ଅବସ୍ଥାରେ ଯତ୍ନ ସହ ଛତୁ କଢ଼ ତୋଳନ୍ତୁ। ଜଣେ ଚାଷୀ ଅତି କମ୍ରେ ମାସରେ 100ଟି ବେଡ୍ ପକାଇଲେ 57,000 ଟଙ୍କା ଲାଭ ପାଇପାରିବେ। ଆଉ ଯଦି ଆପଣମାନେ ସବସିଡ଼ି ଆଉ ଯଦି କୌଣସି ଯୋଜନା ମାଧ୍ୟମ କରିବା ପାଇଁ ଚାହୁଁଛନ୍ତି, ତେବେ ମିଶନ ଶକ୍ତି, ହର୍ଟିକଲଚର ଆଉ ଏଇ ଦୁଇଟି ଡିପାର୍ଟମେଣ୍ଟ ଆପଣମାନେ ଯୋଗାଯୋଗ କରିପାରିବେ। SHG group ମାନେ ମିଶନ ଶକ୍ତିରେ ଯୋଗାଯୋଗ କରିପାରିବେ ଏବଂ ଅନ୍ୟ ଲୋକମାନେ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଯୋଗାଯୋଗ କରିପାରିବେ। ତାଙ୍କର ଅନେକ କିଛି ସ୍କିମ୍ ଥାଏ ଛତୁ ଚାଷକୁ ନେଇକରି, ଆଉ ଏ ଛତୁ ଚାଷରେ ଆପଣମାନେ ଲାଭବାନ ହୋଇପାରିବେ। ମୁଁ ଆଶା କରୁଛି ଆପଣମାନେ ଏ ଛୋଟ ଭିଡ଼ିଓ ଦ୍ୱାରା ନିଶ୍ଚୟ ଉପକୃତ ହୋଇପାରିବେ। ଆଉ ଆପଣମାନେ ଚେଷ୍ଟା କରନ୍ତୁ କି ଏହା ଏକ ଲାଭଦାୟକ ଚାଷ ଅଟେ। ବିଶେଷ କରି ଯେଉଁମାନଙ୍କ ପାଖରେ ଜମି ନାହିଁ, ସେମାନଙ୍କୁ ମୁଁ ଆଗ୍ରହ କରୁଛି ସେମାନେ ଏ ଚାଷ, ଛତୁ ଚାଷ କରନ୍ତୁ ଏବଂ ଅଧିକ ପରିମାଣରେ ଲାଭବାନ ହୁଅନ୍ତୁ। ଆଉ ଯଦି ଆପଣମାନଙ୍କ ଛୋଟ ଭିଡ଼ିଓ ଭଲ ଲାଗିଲା, ଦୟାକରି ଆପଣମାନେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କଦାପି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।